ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ଜୟପୁର ଖବର ଉପରେ। ଏକ ବଡ଼ ଡକାୟତ ଉଦ୍ୟମକୁ ପଣ୍ଡ କଲା ଜୟପୁର ସଦର ପୋଲିସ। ଗତକାଲି ରାତିରେ ପାୱାର ହାଉସ୍ କଲୋନୀରେ ଡକାୟତ ଉଦ୍ୟମ କରୁଥିବା ବେଳେ 9 ଜଣ ଡକାୟତକୁ କାବୁ କରିଛି ପୋଲିସ। ଏମାନଙ୍କଠାରୁ ଗୋଟେ ହୋଣ୍ଡା ସିଟି ଗାଡ଼ି ସହ 3ଟି ବାଇକ୍, 6ଟି ମୋବାଇଲ, ଅନେକ ମାରଣାସ୍ତ୍ର ସହ ନଗଦ 25,000 ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି। ଏହି ଡକାୟତ ଗ୍ୟାଙ୍ଗରେ ଆନ୍ତରାଜ୍ୟ ଡକାୟତ ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଅତିରିକ୍ତ SP VR Rao.
VR Rao, additional SP Koraput. ଆପଣମାନେ ଜାଣିଥିବେ, ଗତ 17/18 ରାତି ଭୋର 4ଟା ବେଳେ ଯେଉଁ ପୋଲିସ ଉପରକୁ ପ୍ରଥମ ଏଠି ଫାୟାରିଂ ହେଇଥିଲା, ପୋଲିସ ଏପ୍ରିହେଣ୍ଡ କରିବା ଟାଇମରେ ପୋଲିସ ଉପରୁ ଯେଉଁ ଫାୟାରିଂ ହେଲା, ଏଇ ଘଟଣାକୁ ଜିଲ୍ଲା ଏସ୍ପି ଗୁରୁତର ସହିତ ନେଇଥିଲେ ଏବଂ କୋରାପୁଟ ପୋଲିସ, ଜୟପୁର ପୋଲିସ ଏବଂ ଜୟପୁର ସଦର ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ, ଯେମିତି ହେଲେ ଯେଉଁ କ୍ରିମିନାଲ ପୋଲିସ ଉପରେ ଫାୟାର କରିକି ଏସ୍କେପ୍ କଲେ ତାଙ୍କୁ ଯେମିତି ହେଲେ ଧରିବାକୁ। ଏହି କାର୍ଯ୍ୟକ୍ରମରେ କୋରାପୁଟ ପୋଲିସ ସହିତ ଜୟପୁର ଟାଉନ ପୋଲିସ ଏବଂ ସଦର ପୋଲିସ ଏହି କାମରେ ଲାଗିଥିଲେ। ଗତକାଲି ରାତିରେ ଏହି ପେଟ୍ରୋଲିଂ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ, ଯେଉଁ ଡକାୟତି କରିବା ପ୍ରିପାରେସନ ହେଉଛନ୍ତି ବୋଲି ଖବର ପାଇ ଗୋଟେ ଆବାଡାନ ଘର ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 6 ଜଣଙ୍କୁ ଏପ୍ରିହେଣ୍ଡ କରିଥିଲା ଆଉ 3 ଜଣ ଖସି ଯାଇଥିଲେ ଏବଂ ତାଙ୍କୁ ପଚରା ପଚରି କରିବାରେ ଯେଉଁ ମାଷ୍ଟର ମାଇଣ୍ଡ ତାଙ୍କର ଥିଲେ 2 ଜଣ ଦିଲ୍ଲୀର, ସେମାନଙ୍କ ଗୋଟେ ହୋଟେଲ ରହୁଥିଲେ, ତାକୁ ବି ରେଡ୍ କରି ସେମାନେ ଧରାହେଇଛି ଏବଂ ଯେଉଁ ଖସି 3 ଜଣ ଯାକ ଖସି ଯାଇଥିଲେ ତାଙ୍କ ମଧ୍ୟରୁ ଜଣକୁ ଧରାଇ ପାରିଛି। ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଯଥା ତରୱାଲ, ଆଇରନ୍ ରଡ୍ ଏବଂ ଏହିପରି ଜିନିଷ ସବୁ ଜବତ ହେଇଛି। 9ଟି ମୋବାଇଲ ଜବତ ହେଇଛି ଏବଂ ଗୋଟିଏ କାର୍ ଯେଉଁଟାକି ଦିଲ୍ଲୀର ରେଜିଷ୍ଟ୍ରେସନ ଗାଡ଼ି ଓ ଦିଲ୍ଲୀର ଯେଉଁ ମାଷ୍ଟର ମାଇଣ୍ଡଙ୍କର ଗାଡ଼ି, ସେମାନେ ଏଇ ଡକାୟତି କରିବା ଫେସିଲିଟି କରିବାକୁ ଏଇ କ୍ରିମିନାଲମାନଙ୍କୁ ଦେଇଥିଲେ, ସେଇ ଘଟଣାସ୍ଥଳରୁ ମଧ୍ୟ ସେ କାର୍ ଜବତ ହେଇଛି, କିଛି ମୋଟରସାଇକେଲ ଜବତ ହେଇଛି, ଟଙ୍କା ପ୍ରାୟ 25,000 ଜବତ ହେଇଛି।
ସାର୍, ଏଇ ଯୋଉମାନଙ୍କୁ ଧରାହେଇଛି, ଏମାନଙ୍କ ନାଁରେ ପୁରୁଣା ମାମଲା, ଅପରାଧିକ ମାମଲା କିଛି ଅଛି କି?
ଆଉ କିଛି ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ଆଉ ଯେଉଁ କେତେ ଜଣଙ୍କ ମାମଲା ଅଛି ଆମେ ଭେରିଫିକେସନ କରୁଛୁ, କାହିଁ ଦିଲ୍ଲୀରୁ ଆମେ ଭେରିଫାଏ କରିବୁ ତାଙ୍କ ନାଁରେ କ'ଣ କ୍ରିମିନାଲ ରେକର୍ଡ ଅଛି, ସେ ଟିକେ ଟାଇମ୍ ଟେକିଂ ଲାଗିବ। ଏବଂ ଏହି ଘଟଣାକ୍ରମରେ ମଧ୍ୟ କୋରାପୁଟ ପୋଲିସ ମଧ୍ୟ 3 ଜଣ ଜୟପୁରର କ୍ରିମିନାଲକୁ କୋରାପୁଟରେ ଯେଉଁ ଗତ କିଛି ଦିନ ତଳେ ଯେଉଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଡକାୟତି କରିଥିଲେ ଧରାଇଛନ୍ତି। ଗତକାଲି ରାତିରେ ସେମାନେ ଡକାୟତି କରିକି ଏସ୍କେପ୍ କରିବା ଟାଇମ୍ରେ ଜଣଙ୍କ ଘରୁ ଚୋରି କରି ଯିବା ସମୟରେ ପୋଲିସ ଧରିଛି ଏବଂ ସମସ୍ତ ଚୋରି ସାମାନ ଉଦ୍ଧାର କରିଛି ଏବଂ ବ୍ୟାଙ୍କ ଡକାୟତିରେ ଯେଉଁ କରିଥିଲେ, ବ୍ୟାଙ୍କ ଯେଉଁ କରିଥିଲେ ସେଇ ଘଟଣାର ମଧ୍ୟ କିଛି ଏଭିଡେନ୍ସ ପାଇଛି। କ୍ୟାସ୍ ବୁକ୍ ଯଥା କ୍ୟାସ୍ ବୁକ୍ ଆଉ 6ଟି ପାସବୁକ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମଧ୍ୟ ଜବତ କରିବା ସକ୍ଷମ ହୋଇଛି।
ସହରରେ ଦିନକୁ ଦିନ ଡକାୟତ ଅପରାଧ ବଢ଼ି ଚାଲିଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସର ଚାଲିଛି ଜୋରଦାର ଧରପଗଡ଼। ଗତକାଲି ଭୋରରୁ ଡକାୟତ ଉଦ୍ୟମ ଚାଲୁଥିବା ବେଳେ ପୋଲିସ ଉପରୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ 3 ଡକାୟତ। କିନ୍ତୁ ଆଜି ପୋଲିସ ଅନ୍ୟ ଏକ ଡକାୟତ ଗ୍ୟାଙ୍ଗକୁ ଧରିଥିବାରେ ସକ୍ଷମ ହୋଇଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.